ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ବାହାନଗା ଗୋପାଳପୁର ସଲଟ ରୋଡ ପଣ୍ଡାଶୁଣି ଛକ ନିକଟରେ ଏକ ବୋଲେରୋ ସହ ବାଇକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ଭାଇ ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ, ମଙ୍ଗଳବାର ଅପରାହ୍ନ ସମୟରେ ଆରୁହାବାଡ଼ ଗ୍ରାମର ଦୁଇ ଭାଇ ପ୍ରଫୁଲ୍ଲ ମଲ୍ଲିକ ଏବଂ ସାନ ଭାଇ ଶୁକୁରା ମଲ୍ଲିକ ଏକ ବାଇକ୍ ଯୋଗେ ବାହାନଗାକୁ ଡାକ୍ତର ଦେଖାଇବା ପାଇଁ ଆସୁଥିଲେ। ହେଲେ ପଣ୍ଡାଶୁଣି ଛକ ନିକଟରେ ବାଇକ୍ ଆରୋହୀ ଏକ ଟ୍ରକ୍କୁ ଓଭରଟେକ୍ କରିବା ଫଳରେ ସାମ୍ନାରୁ ଆସୁଥିବା ବୋଲେରୋ ଗାଡ଼ି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବୋଲେରୋଟି ଦୁର୍ଘଟଣାଗ୍ରସ୍ତ ହୋଇ ନୟନଝୋରିକୁ ଓଲଟି ପଡ଼ିଥିବା ବେଳେ ଉଭୟ ବାଇକ୍ ଆରୋହୀ ପ୍ରଫୁଲ୍ଲ ଏବଂ ଶୁକୁରା ରାସ୍ତାରେ ଛିଟକି ପଡ଼ିଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ସଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ବଡ଼ ଭାଇ ମୃତ୍ୟୁବରଣ କରିଥିବା ବେଳେ ସାନ ଭାଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଖବର ପାଇ ଗୋପାଳପୁର ଫାଣ୍ଡି ପୋଲିସ ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଖନ୍ତପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବାହାନଗାରୁ ବିନୋଦ ବାରିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିନିକିଆ ଗଞ୍ଜାମ ଗସ୍ତରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ପହଞ୍ଚିଛନ୍ତି। ରାଜ୍ୟପାଳ ପ୍ରଥମେ ଛତ୍ରପୁର ସର୍କିଟ ହାଉସ୍ରେ ପହଞ୍ଚିବା ପରେ ରଙ୍ଗେଇଲୁଣ୍ଡା କାରାପଲ୍ଲୀ ଆଦର୍ଶ ବିଦ୍ୟାଳୟ, ଅପରାହ୍ନରେ ବ୍ରହ୍ମପୁର ଅକ୍ସଫୋର୍ଡ ସ୍କୁଲର ବାର୍ଷିକ ଉତ୍ସବରେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ଗଞ୍ଜାମ ଏସିପି ବିଜରେଶ କୁମାର ରାୟ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଦୃଷ୍ଟିକୁ ଗସ୍ତରେ ରଖି ଗଞ୍ଜାମ ପୋଲିସ ପକ୍ଷରୁ କଡ଼ା ସୁରକ୍ଷାର ମଧ୍ୟ ବ୍ୟବସ୍ଥା ରହିଛି। ଛତ୍ରପୁର ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାବରବଢ଼ି ଠାକୁର ନିଗମାନନ୍ଦ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଯାପିତ ହୋଇଯାଇଛି। ଆଜିର ଉଦ୍ଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଚିତ୍ରାନନ୍ଦ ପରିଡ଼ା, ପିଟି ଧୀରେନ କୁମାର ପ୍ରାମାଣିକ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ହୋଇଥିବା କ୍ରୀଡ଼ାର ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀମାନେ କୌଶଳପୂର୍ଣ୍ଣ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। କୌଶଳୀ ପ୍ରତିଯୋଗୀ ନିଜର ବୁଦ୍ଧି ଫଳରେ ସହଜରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ସଫଳତା ହାସଲ କରିଛନ୍ତି। ସର୍ବୋପରି ପିଟିଙ୍କ ଅସାଧାରଣ ଉଦ୍ୟମ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ଛାତ୍ରଛାତ୍ରୀମାନେ ମତାମତ ରଖିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଟାଙ୍ଗୀ ପଞ୍ଚାୟତ ସମିତି ସ୍ଥିତ ନୂଆଗାଁ ପଞ୍ଚାୟତର ରାତାବାଲି ଜଳପ୍ରପାତଠାରେ ମା ଅଗ୍ନିଗଙ୍ଗାମ ଠିକାଦାର ସଂଘ ତରଫରୁ ସୋମବାର ସଫେଇ କରାଯାଇଛି। ମା ଅଗ୍ନିଗଙ୍ଗାମ ଠିକାଦାର ସଂଘର ସଭାପତି ଘେନୁ ଦଉଳ ପଡ଼ିଆଙ୍କ ସଭାପତିତ୍ୱରେ ସମସ୍ତ ସଦସ୍ୟ ତଥା ଉପସଭାପତି କବି ଗେମେଲ, ଜଏଣ୍ଟ ସେକ୍ରେଟାରୀ ପ୍ରଫୁଲ୍ଲ ଖିଲ, ଜେନ୍ ସେକ୍ରେଟାରୀ ଅଶୋକ କୁମାର ପ୍ରଧାନ, କ୍ୟାସିୟର ଶିବ ବଙ୍ଗାରୀ, ବୀରେନ୍ଦ୍ର ଦଳେଇ, ଅର୍ଜୁନ ବାଙ୍କା, ଅନନ୍ତ ଖିଲ, ମାଳି ଦୁଲିଆ, ମଧୁ ମୁଠାଇ, ସୁରେଶ ରୁଡି, ଅନନ୍ତ ପାଟୁ, ପୁରୁଷୋତ୍ତମ ପାଙ୍ଗି, ସଞ୍ଜୟ ମୁଣ୍ଡାଗାଡ଼ିଆ ଏବଂ ଅନ୍ୟାନ୍ୟ ସଦସ୍ୟ ମିଳିତ ଭାବେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକୁ ସଫେଇ କରିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମାଣ୍ଡୋସିଲ ପଞ୍ଚାୟତଠାରେ ଖଡ଼ିଆଳ ପୋଲିସ ପକ୍ଷରୁ ଆମ ପୋଲିସ କାର୍ଯ୍ୟକ୍ରମ ତଥା ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ନେଇ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ପରେ ଆୟୋଜିତ ସାଧାରଣ ବୈଠକରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ଫଣୀନ୍ଦମ ସିଂଦେଓ, ମେଜର ରାମଚନ୍ଦ୍ର ମିଶ୍ର, ବିଡିଓ ଉତ୍ତମ ବାଗ, ଆଇଆଇସି କୈଳାସ ଚନ୍ଦ୍ର ସେଠୀ, ଏସ୍ଆଇ ଜିତୁମୋହ ବେଶ୍ରା ଯୋଗଦେଇ ପ୍ରଥମେ ସଡ଼କ ସୁରକ୍ଷା ରାଲି, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ରହିବ, ବାଲ୍ୟ ବିବାହ ରୋକିବା, ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବା ଏ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱୟଂ ସହାୟିକା ମହିଳା, ଛାତ୍ରଛାତ୍ରୀ, ଖଡ଼ିଆଳ ପୋଲିସଙ୍କ ସହ ଅଞ୍ଚଳର ଶହ ଶହ ଲୋକ ଯୋଗଦାନ କରିଥିଲେ। ପ୍ରଥମ କରି ନୂଆପଡ଼ା ଜିଲ୍ଲାର ମାଣ୍ଡୋସିଲ ପଞ୍ଚାୟତଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାରୁ ଖଡ଼ିଆଳ ପୋଲିସ ତଥା ଜନସାଧାରଣ ମାଣ୍ଡୋସିଲ ସରପଞ୍ଚଙ୍କୁ ପ୍ରଶଂସା କରିଥିଲେ। ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରଣପୁର ଅଧିଷ୍ଠାତ୍ରୀ ଦେବୀ ତଳମଣିନାଗ ପୀଠକୁ ପୂର୍ତ୍ତ ବିଭାଗ ତରଫରୁ ହେଉଥିବା ରାସ୍ତା ନିର୍ମାଣକୁ ଜନୈକ ବ୍ୟକ୍ତି ନିଜର ଜମି କହିବାରୁ ଏବେ କାର୍ଯ୍ୟ ଅଧାରେ ଅଟକିଛି। ଇତିମଧ୍ୟରେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳ ବୁଲି ଯାଇଥିବା ବେଳେ କୌଣସି ସୁଫଳ ମିଳିନାହିଁ। ସମ୍ପୃକ୍ତ ବ୍ୟକ୍ତି ରାସ୍ତା ଉପରେ ପଥର ରଖି ରାସ୍ତା ଅବରୋଧ କରିଥିବାରୁ ରଣପୁରରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯାହାଫଳରେ ଏହି ରାସ୍ତା ଦେଇ କୌଣସି ଯାତ୍ରୀ ଉପର ମଣିନାଗ ଓ ତଳ ମଣିନାଗ ଦର୍ଶନ କରିବାକୁ ଯାଇପାରୁନଥିବା ଜଣାଯାଇଛି। ଖବର ନେବାରେ ଜଣାଯାଏ, ରଣପୁର ସ୍କୁଲ ଛକଠାରୁ ମଣିନାଗ ପର୍ଯ୍ୟନ୍ତ ଏକ କଂକ୍ରିଟ ରାସ୍ତା ଯାଇଥିଲା, ଯେଉଁ ରାସ୍ତାରେ ଦୁଇଟି ଗାଡ଼ି ଯିବା ଆସିବା କରିବା କଷ୍ଟକର ହୋଇପଡ଼େ।
ରାଜ୍ୟ ସରକାର ଏହି ପୀଠକୁ ପର୍ଯ୍ୟଟନର ମାନ୍ୟତା ଦେଉଥିବାରୁ ପ୍ରତିଦିନ ଏହି ପୀଠକୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତଙ୍କ ସୁଅ ଛୁଟେ। ବିଶେଷ କରି ଶୀତ ଋତୁ ଆଗମନରେ ଶହ ଶହ ବ୍ୟକ୍ତି ଏଠାରେ ଆସି ପିକନିକ୍ କରିଥାନ୍ତି। ସେହିଭଳି ଅନେକ ବ୍ୟକ୍ତି ପାହାଡ଼ ଶିଖରକୁ ଯାଇ ଉପର ମଣିନାଗ ଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ମଣିନାଗ ପୀଠରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ ମଣିନାଗକୁ ଯାଇଥିବା ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ରାସ୍ତାଟି ନିର୍ମାଣ ହୋଇ ସଂସ୍କୃତ ମହାବିଦ୍ୟାଳୟ ମୋଡ଼ ନିକଟରେ ପହଞ୍ଚିବା ପରେ ଜନୈକ ବ୍ୟକ୍ତି ତାଙ୍କ ଜମିରେ ରାସ୍ତା ନିର୍ମାଣକୁ ବନ୍ଦ କରିଥିବା ଜଣାଯାଇଛି, ଯାହାଫଳରେ ରାସ୍ତା ନିର୍ମାଣ କାମ ଅଧାରେ ଅଟକିଛି। ଏହି ସ୍ଥାନଟି ଦେବୋତ୍ତର ବିଭାଗ ଅଧୀନସ୍ଥ ଗୁରୁଣ୍ଡି ଗୋପାଳଜୀଉ ମାର୍ଫତ ଅରକ୍ଷିତ ସେଠୀଙ୍କ ନାମରେ ରହିଛି। କିନ୍ତୁ ଏହି ଜାଗାଟିରେ ଆବାହନ କାଳରୁ ସେ ଦଖଲରେ ନଥିବା ବେଳେ ସେହି ଜାଗାଟି ସର୍ବସାଧାରଣ ବ୍ୟବହାର ପାଇଁ ରାସ୍ତା ପାଇଁ ବ୍ୟବହାର ହେଉଥିଲା। ଅପରପକ୍ଷରେ ଆଜି ସୁଦ୍ଧା ଏହି ସ୍ଥାନରେ ଗୁରୁଣ୍ଡି ଗୋପାଳଜୀଉଙ୍କର କୌଣସି ପୀଠସ୍ଥଳୀ ନାହିଁ। ସେ ମଣିନାଗ ପୀଠରେ ପୂଜା ପାଆନ୍ତି। ତୁରନ୍ତ ଏହି ରାସ୍ତାର ରେକର୍ଡ ସଂଶୋଧନ କରାଯାଇ ରାସ୍ତା ନିର୍ମାଣ କରିବାକୁ ମଣିନାଗ କମିଟି ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନଚେତ୍ ଆସନ୍ତା ଫେବୃଆରୀ 4 ତାରିଖରେ ରଣପୁର ବନ୍ଦ କରାଯିବ ବୋଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ, ଦେବୋତ୍ତର କମିଶନର, ବିଧାୟକ, ସାଂସଦ, ନୟାଗଡ଼ ଜିଲ୍ଲାପାଳ, ଏସ୍ପିଙ୍କଠାରେ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଅପରପକ୍ଷରେ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ ମଣିନାଗ ପୀଠର ସୌନ୍ଦର୍ଯ୍ୟକରଣ ଓ ମାନ ବୃଦ୍ଧି ଚାଲିଥିବା ବେଳେ ରାସ୍ତା ନିର୍ମାଣ ବନ୍ଦ ନେଇ ସର୍ବସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ଅତାବିରା ଏଥଲେଟିକ୍ ଆସୋସିଏସନ ତରଫରୁ ଏକ ଜିଲ୍ଲା ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ 20ଟି ଦଳ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଅତାବିରାର ରୋଶନ ଏବଂ ଫୁରକଙ୍କ ଦଳ ବିଜୟ ହୋଇଛନ୍ତି ଏବଂ ଡାଲବ କ୍ଷୀରା ଆଣ୍ଡ ଗ୍ରୁପ୍ ରନର୍ସ ଅପ୍ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ସଭାପତି ମଣ୍ଟୁ ପଣ୍ଡା ଏବଂ ସମ୍ପାଦକ ଜିତେନ୍ଦ୍ର ଦାସ ପରିଚାଳନା କରିଥିଲେ ଏବଂ ପାର୍ଥସାରଥୀ ପଣ୍ଡା ଖେଳକୁ ସଞ୍ଚାଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅତାବିରା ଥାନା ଅଧିକାରୀ ଶ୍ରୀ ଭୋଇ ଯୋଗ ଦେଇଥିଲେ ଏବଂ ପ୍ରତିଯୋଗିତାକୁ ରିବନ କାଟି ଆରମ୍ଭ କରିଥିଲେ। ଏହି ଅତାବିରାରେ ଏଥଲେଟିକ୍ ଆସୋସିଏସନ ତରଫରୁ ରାଜ୍ୟ କିମ୍ବା ଜିଲ୍ଲା ସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଆୟୋଜିତ କରାଯାଉଛି ଏବଂ ବିଭିନ୍ନ ଅଞ୍ଚଳରୁ ବହୁ ପ୍ରତିଯୋଗୀ ବା ଖେଳାଳି ଅଛନ୍ତି। ହେଲେ ତାଙ୍କ ପାଇଁ ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ ନାହିଁ। ଖେଳ ପଡ଼ିଆରେ ବ୍ୟାଡମିଣ୍ଟନ ଖେଳିବା ଅସମ୍ଭବ। ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ ଏତେ ସଂଖ୍ୟାରେ ଥିବା ଖେଳାଳିଙ୍କ ପାଇଁ ଅତାବିରାରେ ଯଥାଶୀଘ୍ର ଏକ ବ୍ୟାଡମିଣ୍ଟନ ପ୍ଲେଗ୍ରାଉଣ୍ଡ କରିବାର ସୁବିଧା କରାଗଲେ ଆଗାମୀ ଦିନରେ ପୁଣି ଏକ ଅର୍ଜୁନ ପୁରସ୍କାର ପାଇଥିବା ଏହି ଅତାବିରା ମାଟିର ପୁଅ ପ୍ରମୋଦ ଭଗତଙ୍କ ଭଳି ଆଉ ଏକ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୁନିଧି ପଞ୍ଚାୟତର ପ୍ରସଜିତ ମଣ୍ଡଳଙ୍କ ଚାଳ ଛପର ଘର ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ଘରେ ଶୋଇଥିବା ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଘର ଜଳୁଥିବା ବେଳେ ଘର ପାଖର କିଛି ଲୋକମାନେ ଅଗ୍ନିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ହେଲେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପ୍ରସଜିତଙ୍କର ନିଜେ ପିନ୍ଧିଥିବା ବସ୍ତ୍ରକୁ ଛାଡ଼ିଦେଲେ ଘରର ଆସବାବପତ୍ର ସହ ଧାନ, ଚାଉଳ, ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ପାଲଟିଏ ମଧ୍ୟ ନାହିଁ। ଶୀତ କାକର ତଳେ ପିଲା ଛୁଆକୁ ଧରି ରହିଛନ୍ତି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୌରାଭିନୟ ବା ମଞ୍ଚାଭିନୟ ହେଉ, ଅଭିନୟର ମନ୍ତ୍ରପାଠ ଶିଖେଇଛି ଆକାଶବାଣୀ। ବେତାର ନାଟକ ପ୍ରତିଭାଧରଙ୍କୁ ଯୋଗାଇ ଦେଇ ପ୍ରଖ୍ୟାତ କରାଇଛି। ଆଜି ଅନୁଭୂତି ବାଣ୍ଟିଥିଲେ 73ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଚଳଚ୍ଚିତ୍ର ତଥା ଟେଲିଭିଜନ ଜଗତର ସୁନାମଧନ୍ୟ ଅଭିନେତା ମିହିର ଦାସ। କଟକର ଡାକ୍ତର ପାନକୃଷ୍ଣ ପରିଜା ମାର୍ଗରେ ଥିବା ଆକାଶବାଣୀ କଟକ କେନ୍ଦ୍ରର ଅବସର ବିନୋଦନ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ଏହି ବର୍ଣ୍ଣାଢ୍ୟ ଉତ୍ସବ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଆକାଶବାଣୀ କଟକ କେନ୍ଦ୍ରର କାର୍ଯ୍ୟାଳୟ ମୁଖ୍ୟ ଶ୍ରୀ ପ୍ରକାଶ କୁମାର ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅଭିନେତା ମିହିର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଓ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଯଥା ସଙ୍ଗୀତ, ନାଟକ ଓ ଆଲୋଚନା ଆଦିକୁ ନେଇ ଉଦାହରଣ ମାଧ୍ୟମରେ ଗଣମାଧ୍ୟମକୁ ସୂଚାଇଥିଲେ। ସେହି ଉତ୍ସବରେ ସଭାପତିତ୍ୱ କରୁଥିବା କାର୍ଯ୍ୟାଳୟର ମୁଖ୍ୟ ଶ୍ରୀ ପ୍ରକାଶ କୁମାର ପତି ନୂତନ ଜ୍ଞାନ କୌଶଳ ପ୍ରୟୋଗରେ ଏବେର ବ୍ୟଥକୁ ସମବେତ ବେତାର ପ୍ରେମୀ, ବୁଦ୍ଧିଜୀବୀ ଏବଂ ଶ୍ରୋତାଙ୍କ ସାମ୍ନାରେ ନିଜର ମନ୍ତବ୍ୟ ଉପସ୍ଥାପନା କରିଥିଲେ। ତତ୍ସହିତ ସାମୂହିକ ଭାବେ କେତେକ ପ୍ରସାରଣ ଜନିତ ଦୁର୍ବଳତାକୁ ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଅତାବିରା ଏନ୍ଏସିରେ କିପରି ସଫେଇ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ସୋମବାର ଦିନ ଅତାବିରା ଆର୍ଏମ୍ସି ମାର୍କେଟଠାରେ ସାପ୍ତାହିକ ବଜାର ବସିଥାଏ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠାକୁ ଆଖପାଖର ବହୁତ ଗ୍ରାମର ଜନସାଧାରଣ ପନିପରିବା କିଣାବିକା ପାଇଁ ଆସିଥାନ୍ତି। ହେଲେ ଆର୍ଏମ୍ସି ଅଧିକାରୀ ଏବଂ ଏନ୍ଏସି ଅଧିକାରୀଙ୍କ ନଜରକୁ ଆସୁନାହିଁ ଏହି ଓଦା ପଚାସଢ଼ା ପରିବା। ସବୁଆଡ଼େ ଅଳିଆ ପଡ଼ି ରହୁଛି। ଏହା ସଫା କରାହେବ କେବେ? ପ୍ରତ୍ୟେକ ବେପାରୀଙ୍କଠାରୁ 10 ଟଙ୍କା ଆଦାୟ କରାହେଉଛି ଏବଂ ସରକାରଙ୍କ ବର୍ଜ୍ୟବସ୍ତୁ ତଥା ସ୍ୱଚ୍ଛତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଅତାବିରା ଏନ୍ଏସିରେ ବହୁ ଗୁଡ଼ିଏ କର୍ମଚାରୀଙ୍କୁ ପଦପଦବୀରେ ପ୍ରତ୍ୟେକ ୱାର୍ଡ ପାଇଁ ଦିଆଯାଇଛି। ହେଲେ ସେମାନେ କିଭଳି ଭାବରେ କାମ କରୁଛନ୍ତି, ତାହା ଏଠାରେ ଜଣାପଡ଼ୁଛି। ଏବଂ ଏହା ଅତାବିରାର ସମସ୍ତ ଅଞ୍ଚଳର କଥା, କେବଳ ବଜାର ଦିନ ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ସବୁବେଳେ ମଇଳା ଅଳିଆ ଦେଖିବାକୁ ମିଳୁଛି ଏବଂ ସେହି ବର୍ଜ୍ୟବସ୍ତୁ ଗାଈ, କୁକୁର ଭଳି ପ୍ରାଣୀମାନେ ଖାଉଛନ୍ତି। ଆଖପାଖରେ ଲୋକେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ନୂତନ ଭାବରେ ଠିକା ନେଇଥିବା ସଂସ୍ଥା ଆଗ ଅପେକ୍ଷା ସଫା କରିବାରେ ଭଲ କରୁଛନ୍ତି। ହେଲେ ସମ୍ପୂର୍ଣ୍ଣ ରୂପେ ଅତାବିରା 12ଟି ୱାର୍ଡକୁ କେବେ ବର୍ଜ୍ୟବସ୍ତୁ ମୁକ୍ତ କରାଯିବ ନା କେବଳ କାଗଜପତ୍ର ବା ଫଟୋରେ ଦର୍ଶାଯିବ? ଏବଂ ଏନ୍ଏସିରେ ନୂତନ ଭାବରେ ଶୌଚାଳୟମାନ ତିଆରି ହୋଇଛି, ହେଲେ ସବୁଥିରେ ଝୁଲୁଛି ତାଲା। କିଛିର କାନ୍ଥମାନ ଭାଙ୍ଗିବାର ଅବସ୍ଥାରେ ଆସିଲାଣି। ଆଖପାଖରେ ଆସୁଥିବା ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ କେବେ ଏହି ସବୁ ଉପରେ ପରିବର୍ତ୍ତନ ଆସୁଛି ଏବଂ ଅତାବିରା କେବେ ସ୍ୱଚ୍ଛ ହେଉଛି, ଏବେ ଦେଖିବାକୁ ବାକି ରହିଲା। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।